କଥାକାର ଅଡ଼ିଓ ବୁକ୍ସର 177ତମ କାହାଣୀ, ଚନ୍ଦ୍ରଶେଖର ରଥଙ୍କର ଲିଖିତ କ୍ଷୁଦ୍ରଗଳ୍ପ ସମ୍ପଦ। ଓଡ଼ିଆ ସାରସ୍ୱତ ଜଗତରେ ଚନ୍ଦ୍ରଶେଖର ରଥ ଥିଲେ ଜଣେ ବିରଳ ସାଧକ ଏବଂ ଶବ୍ଦ ସ୍ଥପତି। କେବଳ ଗାଳ୍ପିକ ନୁହନ୍ତି, ସେ ଥିଲେ ଜଣେ ପ୍ରାବନ୍ଧିକ, କବି ଓ ଔପନ୍ୟାସିକ। ସେ ଥିଲେ ଜଣେ ବହୁଭାଷୀ ଲେଖକ। ସଂସ୍କୃତ, ଓଡ଼ିଆ, ହିନ୍ଦୀ, ଇଂରାଜୀ ଓ ସମ୍ବଲପୁରୀ ଆଦି ଭାଷା ଉପରେ ତାଙ୍କର ଥିଲା ଅସାଧାରଣ ଦକ୍ଷତା। ତାଙ୍କ ଜନ୍ମ 1929 ମସିହାରେ। ଜୀବନର ପ୍ରଥମ ଅବସ୍ଥାରେ ସେ ବେଦ, ରାମାୟଣ, ଭାଗବତ ଆଦି ଶୁଣି ଶୁଣି ବଡ଼ ହୋଇଥିଲେ। ସ୍ଥାନୀୟ କଲେଜରୁ ସ୍ନାତକ ଡିଗ୍ରୀ ପାଇଲା ପରେ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରୁ ସେ ଇଂରାଜୀରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କଲେ। 1952 ମସିହାରେ ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗରେ ଇଂରାଜୀ ଅଧ୍ୟାପକ ଭାବେ ଯୋଗଦେଲେ ଏବଂ 1987 ମସିହାରେ ଅବସର ଗ୍ରହଣ କଲେ। ଯନ୍ତ୍ରାରୂଢ଼ ତାଙ୍କର ପ୍ରଥମ ଉପନ୍ୟାସ। ଏହା ଏକ ଅନନ୍ୟ ପୁସ୍ତକ। ଦୀର୍ଘ ବର୍ଷ ପରେ 2004 ମସିହାରେ ଏହାର ଇଂରାଜୀ ଅନୁବାଦ ପ୍ରକାଶ ପାଇଲା ପରେ ଏହା ମର୍ଯ୍ୟାଦାଜନକ କ୍ରସୱାର୍ଡ ବୁକ୍ ଆୱାର୍ଡ଼ ଲାଭ କରିଥିଲା। ଯନ୍ତ୍ରାରୂଢ଼ ପରେ ତାଙ୍କର ଅନେକ ଗଳ୍ପ, କବିତା, ଉପନ୍ୟାସ, ପ୍ରବନ୍ଧ, ଅନୁବାଦ ଆଦି ପ୍ରକାଶ ପାଇଛି। 1972 ମସିହାରେ ବିଶ୍ୱ ପୁରସ୍କାର, 1980 ମସିହାରେ ଅସୂର୍ଯ୍ୟ ଉପନିବେଶ ଉପନ୍ୟାସ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, 1981 ମସିହାରେ ପ୍ରବନ୍ଧ ପୁସ୍ତକ ଅଶ୍ରୁତ ସ୍ୱର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, 1981 ମସିହାରେ ସମ୍ରାଟ ଓ ଅନ୍ୟମାନେ ପାଇଁ ଶାରଳା ପୁରସ୍କାର, ସବୁଠାରୁ ଦୀର୍ଘ ରାତି ପାଇଁ 1997 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, 2011 ମସିହାରେ ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ପରେ 2018 ମସିହାରେ ସେ ପଦ୍ମଶ୍ରୀ ସମ୍ମାନ ପାଇଥିଲେ। ଓଡ଼ିଆ ସାହିତ୍ୟ ଜଗତର ସେ ଜଣେ ଅମ୍ଳାନ ପ୍ରତିଭା। ଆଜିର କାହାଣୀ ସମ୍ପଦ ପ୍ରସ୍ତୁତ କରିଛନ୍ତି ବନଶ୍ରୀ ମଲ୍ଲିକ। ଆସନ୍ତୁ ବନଶ୍ରୀଙ୍କ ସୁମଧୁର କଣ୍ଠରେ ଶୁଣିବା କ୍ଷୁଦ୍ରଗଳ୍ପ ସମ୍ପଦ।
ସମ୍ପଦ। ମୁଁ ଅନୁମାନ କରିପାରୁଥିଲି ଯେ ପଶ୍ଚିମରୁ ଖରା ପଡ଼ିଲେ ଏ ଅଞ୍ଚଳର ଦୃଶ୍ୟ ଅନେକ ବଦଳିଯିବ। କିନ୍ତୁ କାହା ଉପରେ କାହା ଛାଇ ପଡ଼ିଲେ କେମିତି ଦେଖାଯିବ, କ'ଣ ଲୁଚିବ, କ'ଣ ବା ଦିଶିବ, ଏ ଦୃଶ୍ୟଟିକି ମୋଟ ଉପରେ ଚିହ୍ନି ହେବ ନା ନାହିଁ, ଏକଥା ଭାବିପାରୁନଥିଲି। ଯେତେ ଯାହା ହେଉ ପଛେ ଇଏ ତ ଆଉ ଅସୁନ୍ଦର ଦିଶିବ ନାହିଁ। ଏତେ ପ୍ରକାର ସବୁଜ, ନେଳିମିଶା, କଳାମିଶା, ହଳଦିଆ, ଧଳାମିଶା, ଧୂସର, ପାଉଁଶିଆ, ପାଣିଚିଆ, ଗାଢ଼ ସବୁଜର ଏ ବିଚିତ୍ର ଅରଣ୍ୟରେ ଯୁଆଡ଼ୁ ଖରା ପଡ଼ିଲେ ସୁଦ୍ଧା କ'ଣ ଅସୁନ୍ଦର ଦିଶିପାରେ? ପଶ୍ଚିମରୁ ଖରା ପଡ଼ି ଦିଶୁ ଅନ୍ୟ ପ୍ରକାର ଅଚିହ୍ନା। ତାକୁ ହିଁ ଦେଖୁଥିବି ଏ ଗଛ ଉପରକୁ ଅନ୍ଧାର ଆସିବା ଯାଏ। ମୁଁ ଏଇ କିଛିଦିନ ହେଲା ପ୍ରାୟ ଛାତରେ ବସି ଏ ବିଚିତ୍ର ସୁନ୍ଦର ପୃଥିବୀକୁ ଦେଖୁଛି। ଏମିତି ଦେଖିବାର ସୁଯୋଗ ଆଗରୁ ଏତେ ମିଳୁନଥିଲା। ଏ ଘର ପଛପଟ ରାସ୍ତାରେ ମୁଁ ଅନ୍ୟ ସମସ୍ତଙ୍କ ପରି ଯାଉଥିଲି, ଆସୁଥିଲି, ଫେରୁଥିଲି ଚାଉଳ ବସ୍ତା, ପରିବା ମୁଣା ରିକ୍ସାରେ ଲଦି। ବେଳେବେଳେ ଗରମ ସିଙ୍ଗଡ଼ା, ଆଳୁଚପ୍ ପତରପୋଡ଼ାରେ ନେଇ ଆସୁଥିଲି। ଏଇ ଛାତରେ ମୁନା, କୁନି ଆଉ ତା ବୋଉ ଘେରି ବସିଯାଉଥିଲେ। ମୁଁ ବି ବସୁଥିଲି। ମୋତେ ସେମାନେ ପ୍ରାୟ ଅଲଗା କରି ବାଢ଼ି ଦେଉଥିଲେ। ସେମାନେ କିନ୍ତୁ ଗପ କରି କରି ହସି ହସି ଏକାଠି ଖାଉଥିଲେ। ମୋଠି କ'ଣଟେ ଅଚିହ୍ନା ବୋଧେ ସବୁକାଳେ ରହିଆସିଛି। ମୁଁ ସତେ ବା ଅନ୍ୟ ଗାଁରୁ ଆସିଥିବା ମଉସାଟିଏ। ତା'ଠାରୁ ଅନେକ ବେଶୀ ପରିଚିତି ହୁଏତ, କିନ୍ତୁ ଭିନ୍ନ ନୁହେଁ। ସେଇ ସିଙ୍ଗଡ଼ା ଖାଇବା ବେଳେ ମୁଁ ଏଆଡ଼କୁ ଚାହୁଁଥିଲି ନିଶ୍ଚୟ, କିନ୍ତୁ ମୋତେ ବୋଧେ କିଛି ଦେଖାଯାଉନଥିଲା। ଏଥିରୁ ଅନେକ ଗଛଲତା ସେତେବେଳେ ଖୁବ୍ ପିଲା। ସାରା ପୃଥିବୀ ସେତେବେଳେ ଖୁବ୍ କଅଁଳିଆ। 30 ବର୍ଷ ପୂର୍ବେ ପ୍ରଥମ ମାସର ଦରମା ନେଇ ମୁଁ ଫେରିଥିଲି। ଆକାଶରେ ନୂଆ ମେଘ ଟେକିଥିଲା। ମନେ ଅଛି, ଖୁବ୍ ବର୍ଷା ଛେଚିଥିଲା ସେ ରାତି ସାରା। ଆମେ ଦିଜଣ ଜମା ଶୋଇନଥିଲୁ। ଏବେ ସେଇ ଅଗଷ୍ଟ ପହିଲା ଦିନ ଜରିମାଳଟିଏ, କାଚବନ୍ଧା ବିଦାୟ ପତ୍ରିକାଟେ ନେଇ ଫେରିଲା ବେଳକୁ ମେଘ ଓହଳି ରହିଥାଏ ଆକାଶରୁ। କିନ୍ତୁ ଏ ମେଘଟାରେ ପାଣି ଅପେକ୍ଷା ଅନ୍ଧାର ବେଶୀ। ଘରେ ମୁନା, ତା ସ୍ତ୍ରୀ, ତା ପୁଅ, କୁନି, ତା ଝିଅ, ମୁନା ବୋଉ ଆଉ କିଏ କିଏ ପାଖ ଆଖ ଲୋକ ସବୁ ବସିଥାନ୍ତି ଦାଣ୍ଡ ଘରେ। ଚା ଫା କ'ଣ ଟିକେ ଦେଲେ ପିଇବାକୁ। କ'ଣ ସବୁ କହିଲେ। ମୋତେ ସବୁ ଏକା ପ୍ରକାର ଶୁଭିଲା। ତାପରେ ବର୍ଷା ହେଲା, ରାତି ହେଲା, ବର୍ଷା ଅପେକ୍ଷା ଅନ୍ଧାର ବେଶୀ। ଚାକିରିରୁ ମୋର ଅବସର ନେବା ଆସି ବର୍ଷେ ପାରି ହୋଇଗଲାଣି। ଏବେ ଜୀବନରେ ଠାଏ ଠାଏ ଖାଲି ପଡ଼ିଯାଉଛି ଶସ୍ତା ଡଟ୍ କଲମରେ ଲେଖିଲା ଭଳି। ମାସ ମାସ ବିତିଯାଇଛି, କାହା ପାଖରୁ ଚିଠି ଆସୁନାହିଁ। ମୋ ସ୍ତ୍ରୀଙ୍କ ମନେ ହେଲା ଝିଅ ପାଖରେ ଆସାମରେ 5-6 ମାସ ରହିବେ। ମୁଁ କିଛି କହିଲି ନାହିଁ, କହିପାରିଲି ନାହିଁ। କହିବାକୁ ମୁଁ କିଏ? ମୁଁ କ'ଣ ଜାଗିରଦାର ରଖିଛି ଯେ ମୋତେ ଶେଷ ପର୍ଯ୍ୟନ୍ତ ଜଣେ ସେବାରେ ଖଟିଥିବ? କୁନି ଗଲାବେଳେ ଆଖି ଛଳଛଳ କଲା। ମା ଝିଅ ସୁଖସୁଖ ହେଲେ। ମାଇକିନା ସେମିତି ହୁଅନ୍ତି। ଗାଡ଼ିରେ ସେମାନେ ପଛପଟ ରାସ୍ତାକୁ ବୁଲିଗଲେ ଷ୍ଟେସନ ଆଡ଼େ। ମୁଁ ସାମ୍ନାରେ ବିଚିତ୍ର ସବୁଜ ସମ୍ଭାରକୁ ଚାହିଁ ରହିଲି। ପଶ୍ଚିମରୁ ଖରା ପଡ଼ୁଥିଲା, ସୁନ୍ଦର ଦିଶୁଥିଲା, କିନ୍ତୁ ଦିଶୁଥିଲା ସମ୍ପୂର୍ଣ୍ଣ ନୂଆ, ଖୁବ୍ ନିରୋଳା, ଏକ ପ୍ରକାର ଅପରିଚିତ। ପଶ୍ଚିମରୁ ଖରା ପଡ଼ିବାକୁ କ'ଣ ମୁନାର ସ୍ତ୍ରୀ ଦାୟୀ ନା ମୁନା ନିଜେ? ତା ମା ଦାୟୀ ନା ଆଉ କିଏ ଏ ସଂସାରରେ? ବେଳ ଜାଣି ଖରା ତ ପଶ୍ଚିମରୁ ପଡ଼ିବ ହିଁ ପଡ଼ିବ। ପୁଅ ବୋହୂ ମୋ ସାଙ୍ଗରେ ବସିଲେ କିଛି ସମୟ ଖୁବ୍ ଭିଡ଼ି ହେଲା ପରି କଥା ହେଉଥାନ୍ତି। ମନ ନେଲା ଭଳି ମିଠା ମିଠା କଅଁଳିଆ କଥା କହିବାକୁ ଚେଷ୍ଟା କରୁଥାନ୍ତି। ଦେଖ ମିତୁ, ବାପାଙ୍କୁ ସନ୍ତୁଳା ସବୁଠୁ ଭଲ ଲାଗେ। ତୁମେ ସନ୍ତୁଳା କେମିତି ବଢ଼ିଆ କରୁଛ ପରା। ମୁଁ ତ ବାପାଙ୍କୁ କହୁଛି ସେ ଆମ ସାଙ୍ଗେ ଆସି ତାଳଚେରରେ ରହିଲେ କେତେ ଭଲ ହୁଅନ୍ତା। ଛାଡ଼, ଆଉ ସେ ବିଷୟ କହି ଲାଭ ନାହିଁ। ତାଙ୍କ ଘର, ସେ ଯେତେବେଳେ ଚାହିଁବେ ଆସିବେ। ତେବେ ଆମେ ଆସି ମଝିରେ ମଝିରେ ସବୁ ବୁଝିଯିବାକୁ ପଡ଼ିବ। କଥାରେ କଥାରେ ଟଣାଅଟରା ଜଣାପଡ଼ୁଥାଏ। ଆରେ ପିଲେ, ତମେ ମୋ ପାଇଁ କାହିଁକି ବ୍ୟସ୍ତ ହେଉଛ? ତମେ ସତରେ କ'ଣ ଚାହିଁଲେ ବି ଆଉ ମୋ ପାଇଁ ସମୟ ଦେଇପାରିବ? ତମର ହାତ ବାଣ୍ଟି ହୋଇଯିବ, ମନ ବାଣ୍ଟି ହୋଇଯିବ। ତାଳଚେରରୁ ତମ ଗାଡ଼ି ଚକ ପଛକୁ ଭିଡ଼ି ହୋଇଥିବ। ମୋ ଭାଗରେ ଯାହା ପଡ଼ିବ ମୁଁ ଜାଣେ, ତାହା ଦିନୁ ଦିନ ଊଣା ହୋଇଯିବ, ତା ବି ମୁଁ ଜାଣେ। ସେସବୁ କ'ଣ ନ ବୁଝି ମୁଁ ଏମିତି ଖାଲି ବୁଢ଼ା ହୋଇଯାଇଛି? ଅଳ୍ପ ହସିଲି, ପୁଣି କହିଲି, ଆରେ ତମେ ରାତି 10ଟା ଯାଏଁ କାହିଁକି ବସିଛ? ଯାଅ ଶୋଇବ। ମୋର ତ ଅଭ୍ୟାସ ଜାଣିଛ, ମୁଁ କିଛି ସମୟ ପଢ଼ିବି ଆଉ ତାପରେ ଶୋଇବି। ମା ମୁଣ୍ଡକୁ କ'ଣ ଏମିତି ଜୁଟିଲା? ସେ କାହିଁକି କୁନି ସାଙ୍ଗରେ ଆସାମ ବାହାରିଗଲା? ମୋତେ ଖୁବ୍ ଦେଖିପାରିଲା ଭଳି ମୁନା କହିଲା। ଭାରି ମାନୁଥିଲା ତାକୁ ସେ କୃତ୍ରିମ ରାଗ ଟିକକ। ମୁଁ ତାକୁ କହିଲି ବୁଲି ଆସିବାକୁ। ସେ ବିଚାରୀ ଘରୁ ଗୋଡ଼ କାଢ଼ି କେବେ ବାହାରି ପାରୁନଥିଲା। ମୁଁ ତାକୁ କୁଆଡ଼େ ନେଇପାରିନଥିଲି। ଯାଉ ଟିକେ ବୁଲାବୁଲି କରି ଆସୁ। ମୋର କ'ଣ ଏମିତି ଦରକାର କି? ମୋର ବେଶ ଚଳିଯିବ। ମୁନା ଭାରି ଚାଲାକ ଟୋକା। ମୋ କଥାରୁ କୋଉଠି ଟିକେ ଓଦା ଧରିଯିବା ବୋଧେ ବାରିଦେଲା। ମୋ ଆଖିକୁ ଚାହିଁ ରହିଲା କିଛି ନ କହି। ମୁଁ ମୁହଁ ଫେରେଇ ନେଇ ଟିକିଏ ହସିଦେଲି। ସେଇଟା ମୁହଁ ଫେଚକେଇଲା ପରି ହୋଇଗଲା ନା କ'ଣ? ଦୁହେଁ ଜାଣିଗଲେ ଯେ ବୁଢ଼ା ଟିକିଏ କମଜୋର ହୋଇଯାଇଛି। ଖୁବ୍ ମନ ଦେଇ ସେମାନେ ମୋ କଥା 4 ଦିନ ବୁଝାସୁଝା କଲେ। ତାପରେ ମୁଁ ତାଙ୍କୁ କହିଲି ତାଳଚେର ଚାଲିଯିବା ପାଇଁ। ବବଲୁ ତାଙ୍କ ଗେହ୍ଲା ପୁଅ, ତା ପାଇଁ ଦୁହେଁ ଦିନରାତି ବ୍ୟସ୍ତ। ବବଲୁଟା ମୋ ପାଇଁ ବି ଗୋଟେ ନୂଆ ମୋହ। 3 ବର୍ଷର ଟୋକା, ଦିଶୁଛି ପୃଥିବୀର ସମ୍ରାଟ ପରି। ଶଳାଟା ଏମିତି ସୁନ୍ଦର ହୋଇଛି ନା, ମୁଁ ତା ଗୋଲାମ ହୋଇ ଖଟିବାକୁ ଆପତ୍ତି ନାହିଁ। ସେ ମୋ ପାଖକୁ ଆସିଲେ ମୋ ଥୋଡ଼ିଟିକୁ ନିଶ୍ଚୟ ତା ପାପୁଲିରେ ମୁଠେଇବ ଆଉ କିରକିରେ ହୋଇ ହସିବ। ତା ଚିକ୍କଣ କଅଁଳ ହାତକୁ ବୋଧେ ସଲସଲ କରୁଥିବ ଏଇ ରୁଢ଼ିଆ ଥୋଡ଼ି। ଆବେ ହାରାମି, ତୁଟା କୋଉଠି ଥିଲୁ? ଆକାଶରେ ଥିଲୁ ନା ପବନରେ? ମୋରି ରକ୍ତରେ ତୁ ଲୁଚିଥିଲୁ, ବୁଡ଼ା ମାରି ରହିଥିଲୁ, ଏମିତି ଆସି ମୋତେ ଶାସନ କରିବାକୁ? ମୁଁ ହିଁ ସେମାନଙ୍କୁ ବିଦାୟ କରିଦେଲି ତାଳଚେରକୁ। ପୁଅ ବୋହୂ ନିଶ୍ଚୟ ଚାହୁଁଥିଲେ ଯିବାକୁ, ଖୁବ୍ ସ୍ୱାଭାବିକ କଥା। ତାଙ୍କ ସଂସାରର ଚାରିଆଡ଼େ ବାଡ଼ ଉଠିଗଲାଣି, ସେ ଭିତରକୁ ପଶିବାକୁ ଏଇ ବୁଢ଼ାଟା କିଏ? ଅନେକ ମୁଲାହିଜା, ନାନା ପ୍ରକାର ବିଚାରକୁ ନେଇ ସେମାନେ ସେ ବେଢ଼ା ଭିତରୁ ହାତ ବଢ଼ାନ୍ତି, କିନ୍ତୁ ସେ କି ଆଉ ହୁଏ? କେବେ ହୋଇଥିଲେ ଯେ ହବ। ମୋର ଏଇ ଛାତରେ ବସି ଏ ସବୁଜ ଭୂଇଁରୁ ସାୟାହ୍ନ ଖରାରେ ଚାହିଁବା ହିଁ ଏକମାତ୍ର କାମ। ପ୍ରତିଦିନ ରୂପ ବଦଳ ହୁଏ, ପ୍ରତିଦିନ ସେ ଅପରିଚିତ ଦିଶେ, କିନ୍ତୁ ସୁନ୍ଦର ଦିଶେ ବୋଲି ସହି ହୁଏ। ମୁଁ ଏବେ ପ୍ରାୟ ପ୍ରତିଦିନ ଫୁଲ ଗମଲାରେ ପାଣି ଦିଏ। ଗୁଡ଼ିଏ ସେବତୀ ଗଛକୁ ପାଳିଛି, ଶୀତରେ କଢ଼ ଦେଇପାରେ ଏଇ ଆଶାରେ। ଖୁବ୍ ଗହଳ ପାଖୁଡ଼ାର ବଡ଼ ବଡ଼ ସୁନା ସେବତୀ। ଗୋଟାଏ ଗଛରେ 70 ଯାଏ ଫୁଟିଥାଏ। ବୋଝ ହେଇ ରହେ ମାସେ କାଳ। ଏ ବାଟ ଦେଇ ଯାଉଥିବା ଲୋକଙ୍କର ଆଖି ଫୁଟିଯାଏ ତାକୁ ଦେଖି। ସକାଳର ଦିଅଁ ପୂଜା ନାଁରେ ପର ବାଡ଼ିରୁ ଫୁଲ ଚୋରାଉଥିବା ବୁଢ଼ାମାନେ ଆଙ୍କୁଡ଼ି ଧରି ପାକୁଆପଟି ମେଲେଇ ଉପରକୁ ଚାହିଁ ରହନ୍ତି ଢଳ ଢଳ ଚଷମା ଭିତରୁ। ମୋତେ ଦେଖିଦେଇ କିଛି ନ ଜାଣିଲା ପରି ଚାଲିଯାଆନ୍ତି। ତାଙ୍କ ଦୀର୍ଘଶ୍ୱାସ ଛାତ ଉପରକୁ ଶୁଣାଯାଏ। ମୁଁ ଜଗଦୀଶ ଦାସ ଘରେ ବ୍ରିଜ ଖେଳେ ଆଉ ତିନିଜଣ ବୁଢ଼ାଙ୍କ ସାଙ୍ଗରେ। ଅଜଣା ଲାଗେ, କାରଣ ହାରିଗଲେ କେହି ଆଉ ତାତି ଉଠେ ନାହିଁ, ଜିଣିଲେ ଦାଉ ଦାଉ ଦିଶେ ନାହିଁ। ସବୁ ଥଣ୍ଡା ନିର୍ଜୀବ ମଲା ଧଣ୍ଡ ପରି। ପାଟିତୁଣ୍ଡ ନଥିଲେ କି ବ୍ରିଜ ଖେଳ ସେ? ମୁଁ ଗୌରାଙ୍ଗ ମଠକୁ ପ୍ରବଚନ ଶୁଣିବାକୁ ଯାଏ। କିଛି ଶୁଣେ। ଇଂରାଜୀରେ ବ୍ୟାକରଣ ଭୁଲଗୁଡ଼ାକୁ ଜଗିଥାଏ। ଓଡ଼ିଆରେ ବାକ୍ୟ ଗଠନଗୁଡ଼ାକ ଭୁଲ ଜଣାଯାଏ। ଝାଙ୍କି ହେଉଥିବା ସେ ବକ୍ତାଟିକୁ ଆଉ ଚାହିଁ ରହିବାକୁ ମନ ହୁଏ ନାହିଁ। ସେଇଠୁ ଉଠି ଆସିଲେ ଏଣେ କିଛି କାମ ହିଁ ନାହିଁ। ମୁଁ ବସି କିଛି ବେଳ ଘୁମାଏ ସେଇଠି। ତଥାପି ସେ ସବୁଜ ଗଛଗୁଡ଼ିକୁ ଚାହିଁଦେଲେ ପୃଥିବୀରେ ରହିବାକୁ ଲୋଭ ହୁଏ। ଏଡ଼ିକି ସୁନ୍ଦର ସତେ ଏ ପୃଥିବୀ! ଝରକା ପାଖରେ ଗୋଟାଏ ମଧୁମାଳତୀ ଲଟା ଖୁବ୍ ଝଙ୍କାଳିଆ ହୋଇ ଉପରକୁ ଉଠିଥାଏ। ବର୍ଷର ଏଇ ସମୟକୁ ରାତିରେ ବାସେ, ଦିନବେଳେ କାକର ଲାଗେ। ସେ ବି ଏତେ ସୁନ୍ଦର ବୋଲି ମୁଁ ଜାଣିନଥିଲି। ମୋଟ ଉପରେ ପୃଥିବୀକୁ ଆଉ ଥରେ ଆସିବାର ମୋହ ବୋଧହୁଏ ମୁଁ ସଂଗ୍ରହ କରୁଛି ଏଇ ବର୍ଷେ ହେଲା। ଦିନେ ଦେଖିଲା ବେଳକୁ ସେଇ ଝରକା ସନ୍ଧିରେ ଘରଚଟିଆ ହଳେ ଆସି ବସା ବାନ୍ଧିଲେଣି। ମୁଁ ଅନେକ ସମୟ ସେମାନଙ୍କ ପରିଶ୍ରମକୁ ଚାହିଁଥାଏ, ହସୁଥାଏ। ତାଙ୍କୁ ସେତେବେଳେ ବେକୁବ ବୋଲି ସାରା ସଂସାର କହିଲେ କ'ଣ ସେମାନେ ସେ କଥାକୁ ଖାତିର କରିଥାନ୍ତେ? ମୁଁ ଖାଲି ସେମାନଙ୍କର ଆତୁରତା, ହାଇଁପାଇ ହେବାର ଦୁଃଖ ଦେଖୁଥାଏ। ମଝିରେ ମଝିରେ ସେମାନେ କୁଳୁ କୁଳୁ ଶବ୍ଦ କରୁଥାନ୍ତି, ଅକ୍ଳାନ୍ତ ସଙ୍ଗମ କରୁଥାନ୍ତି। ମୋତେ ଦିଶୁଥାଏ ଚିତ୍ରପଟ ପରି। ସେମାନେ ଉଡ଼ିଗଲେ ସେବତୀ ଗଛରେ ପତ୍ର ଅଙ୍କୁରିବାର ଦେଖେ, ସାମ୍ନା ଅରଣ୍ୟକୁ ଦେଖେ, ସବୁଜ ରଙ୍ଗର ଖେଳକୁ ଦେଖେ। ଚାକର ପିଲାଟି ତା ଢଙ୍ଗରେ ଯା ଆସ କରୁଥାଏ। ତା ସାଙ୍ଗରେ ମୋର ସେଭଳି କଥାବାର୍ତ୍ତା ନଥିଲା, ଏବେ ବି ନାହିଁ। ଏକୁଟିଆ ଘରଟା ଭିତରେ ଏତେ ଗୁଡ଼ାଏ ଖାଲି ସମୟକୁ ନେଇ କ'ଣ କରିହେବ? ମୁଁ ଏମିତି ବସି ସେ ଚଟିଆମାନଙ୍କୁ ଦେଖୁଥିବା ଭିତରେ ଯୋଡ଼ିଏ ଛୋଟ ଅଣ୍ଡା ଦେଇସାରିଥାଏ। ମା ପକ୍ଷୀ ତା ଉପରେ ପେଟେଇ ବସିଥାଏ, ଘୁମାଉଥାଏ ଅନେକ ବେଳ। ମୁଁ ଚିଠି ଲେଖିଲି ତାଳଚେରକୁ, ବବଲୁକୁ ନେଇ ଆସ। ସେ ଚଟିଆ ଛୁଆ ଦେଖିବ, ବାପା ମାଙ୍କ ଯତ୍ନ କରିବା ଦେଖିବ, ଆହାର ଖୁଆଇବା ଦେଖିବ। ଚିଠି ପାଇ ମୁନା ନିଶ୍ଚୟ ହସିଥିବ। ସେ ତା ବାପାର ଖୋଇ କିଛି କିଛି ଜାଣେ ତ। ଅନେକ ବର୍ଷ ତଳେ ମୁଁ ତାକୁ ତା ସ୍କୁଲରୁ ଦ୍ୱିପହର ବେଳେ ଆଣିବାକୁ ଯାଇଥିଲି, ସେ ରତନୀ ଗାଈର କଅଁଳା ବାଛୁରୀକୁ ଦେଖିବ ବୋଲି। ସ୍କୁଲ ମାଷ୍ଟରଟି କିଛି ବୁଝି ନପାରି ମୋ ମୁହଁକୁ ଚାହିଁଥିଲା। ତାରି ଭଳି ଜଣେ ବୟସ୍କ ଅଭିଭାବକର କଥାକୁ ଏଡ଼ି ନପାରି ଦୋ ପାଞ୍ଚ ହୋଇ ମୁନାକୁ ମୋ ସାଙ୍ଗରେ ଛାଡ଼ି ଦେଇଥିଲା। ସେ ଏଯାଏଁ ବୋଧେ ବୁଝିନଥିବ କାହିଁକି ପିଲାଙ୍କୁ ପାଠ ଛଡ଼େଇ କଅଁଳା ବାଛୁରୀଟେ ଦେଖେଇବାକୁ ନିଆଯାଏ। ମୁଁ ଚିଠି ପଠାଇବାର ପରଦିନ ଅଣ୍ଡା ଫୁଟିଗଲା। ଯୋଡ଼ିଏ ମାଉଁସ ଗୋଟାଳି ତା ଭିତରୁ ବାହାରି ଧକେଇ ହେଲେ। ମା ବାପାଙ୍କର ଧାଁ ଦୌଡ଼ ପାଟିତୁଣ୍ଡ ଆଉ କହିଲେ ନ ସରେ। ଛୁଆ ଦିଟାଙ୍କର ଚିଁ ଚିଁ ଚାଲିଥାଏ। ପାଟି ମେଲା କରି ସେମାନେ ଜଗତଯାକ ଭକ୍ଷି ଯିବାକୁ ଚାହୁଁଥାନ୍ତି। ମୁନାବୋଉକୁ ଏଯାକ ସୁଖ ଲାଗେ ନାହିଁ। ସେ ହୁଏତ ଚିଡ଼ିଥାନ୍ତା। ଅଯଥା ଝରକା ପାଖ ମଇଳା ହେଲା ବୋଲି ସେ ଟୋକା ହାତରେ ଘରଚଟିଆ ବସାଟିକୁ ଭାଙ୍ଗିଦେବାକୁ ଧମକେଇଥାନ୍ତା। କିନ୍ତୁ ନିଜେ ସବୁଦିନ ଝାଡ଼ୁ ମାରି ତଳ ସଫା କରିଥାନ୍ତା। ମଝିରେ ମଝିରେ ଲୁଚି ଲୁଚି ସେ ବସା ଭିତରକୁ ବୁଝିଲା ଭଳି ଚାହିଁଥାନ୍ତା। ଦେଖିଦେଲେ କି ପଚାରିଦେଲେ ଚିଡ଼ିଥାନ୍ତା। ମାଇକିନା ମାତ୍ରେ ବୋଧେ ସେମିତି। ତାଙ୍କର କେତେଗୁଡ଼ିଏ କଥା ଆଉ କିଏ ଜାଣିବାକୁ ସେମାନେ ଚାହାନ୍ତି ନାହିଁ। ପିଲା ଜନ୍ମ କରିବା, କଅଁଳା ପିଲାଙ୍କୁ ପାଳିବା ସେମାନଙ୍କର ଏକଚାଟିଆ। ସେଥିରେ ଅଣ୍ଡିରେ କାହିଁକି ମୁଣ୍ଡ ଖେଳେଇବେ? ଅଣ୍ଡିରେ ଯଦି ବୋକାଙ୍କ ଭଳି ଅନେଇବେ, ତାଜୁବ ହେଇ ପାଟି ପାକୁ ପାକୁ କରିବେ, ତେବେ ମାଇକିନାଙ୍କ ଖୁସି କହିଲେ ନ ସରେ। ଚାକର ଟୋକା ହାତରେ ଶାଗ ପୋକ ସଂଗ୍ରହ କରି ମୁଁ ସେ ଚଟିଆ ଛୁଆଙ୍କୁ ଖୁଆଇବାକୁ ଇଚ୍ଛା କଲି। ସେଇଆ ତ ତା ମା ଖୁଆଉଛି। ତାକୁ ଅପୂର୍ବ ଲାଗିଲା ସେ କାମ। ବେଶ୍ ନୂଆ ଖେଳ। ଶାଗ ପୋକ ଆଣି ସେ ବ୍ଲେଡରେ ପଗ ପଗ କରି କାଟିଲା। ଛୋଟ ଚିମୁଟାରେ ସେଥିରୁ ଗୋଟିଏ ମୁଗ ଭଳି ଟେକି ଧରିଲେ ଚିଁ ଚିଁ ଶବ୍ଦ କରି ଦୁଇଟି ରଙ୍ଗଣୀ ଫୁଲ ଫୁଟିଯାଏ। ପକେଇ ଦଉ ଦଉ ଟପ୍ କିନା ଗିଳିଦିଏ। ପୁଣି ପାଟି ମେଲେଇ ଚିଁ ଚିଁ କରେ। ମା ପକ୍ଷୀ ଚାରା ଖୁଆଇ ଦେଇ ବସାରେ ଏଠି ସେଠି ଟିକେ ଥଣ୍ଟ ମାରି ଯତ୍ନ କରିଦିଏ।
ତାପରେ ଉଡ଼ିଯାଏ। ସେଇଠୁ ଆମେ ଦିହେଁ ଲାଗିଯାଉ ସେବାରେ। ପୋକ ଦେଇ ପକ୍ଷୀ ପାଳିବାକୁ ନୂଆ କଥା ହୋଇଛି? କାହିଁ କୋଉ ଆଦିମ ଯୁଗର ନିୟମ। ଏଥିରେ ମାଇକିନିଆ ଏତେ ବାହାଦୁରୀ ନେବାର କ'ଣ ଅଛି? ମୁଁ ଉତ୍ସାହିତ ହୋଇ ଭାବିଲି, ଚଟିଆ ଛୁଆଙ୍କୁ ଆଉ ଟିକେ ସାରବାନ ଖାଦ୍ୟ ଦେଲେ କେମିତି ହୁଅନ୍ତା? ଧରାଯାଉ କିଛି କ୍ଷୀର। କ୍ଷୀରଟା ସଚରାଚର ପ୍ରାଣୀଙ୍କ ପାଇଁ ଉପାଦେୟ ଖାଦ୍ୟ। ପକ୍ଷୀମାନଙ୍କର ନିଜର କ୍ଷୀର ନାହିଁ, କିନ୍ତୁ ସେମାନେ କ୍ଷୀର ଖାଇବାକୁ ନିଶ୍ଚୟ ଭଲ ପାଇବେ। କ୍ଷୀର ବିଷୟରେ ଅଧିକା ଆଉ କ'ଣ କହିବା? କ୍ଷୀର ହିଁ ତ ଅମୃତ। ମୁଁ ଗୋଟିଏ ଡ୍ରପର ଯୋଗାଡ଼ କରିନେଲି। ଚାକର ଟୋକା ଗୋଟିଏ ଚାମଚରେ କ୍ଷୀର ଧରି ଠିଆ ହେଲା। ମେଲା ଚଞ୍ଚୁ ଭିତରେ ଟୋପାଏ କ୍ଷୀର ପଡ଼ିଗଲେ ସେ ସାଙ୍ଗେ ସାଙ୍ଗେ ବୁଜି ହୋଇ ପୁଣି ଫିଟି ଯାଉଥିଲା। ସେ ପ୍ରାୟ ଉପରଓଳି ଘଟଣା। ସେଦିନ ଛାତ ଉପରକୁ ଯାଇପାରି ନାହିଁ। ଘୋର ସଂସାର କର୍ମରେ ଲାଗିଥାଏ ତ। ଚାକର ଟୋକା ଚାଲି ଯାଇଥାଏ। ମୁଁ ଭାବୁଥାଏ, ତା ଆରଦିନ ସକାଳ ହେଲେ ବବଲୁ ଆସିଯିବ, ଏ ଚଟିଆ ଛୁଆଙ୍କ ସଙ୍ଗେ ବେଶ୍ ଜମିଯିବ କିଛିଦିନ। ରାତିରେ ମୁନାବୋଉ ପୁଣି ମନ ଭିତରକୁ ଆସି ଗୋଳଘାଣ୍ଟ କଲା। ମୁଁ ଏଯାଏଁ କହିନାହିଁ କାହିଁକି ସେ ପ୍ରକୃତରେ ଆସାମ ଗଲା କୁନି ସାଙ୍ଗରେ। ସେ ଗୋଟାଏ ଜିଦାଜିଦି କଥା। ଘଟଣାଟି ଏପରି। କାମରୁ ଅବସର ନେବାର ବର୍ଷ ପୂରଣୀକୁ ପିଲାଏ ଆସିଥିଲେ ତ ସେମାନେ ଅଲକ୍ଷ୍ୟରେ ପ୍ରସ୍ତୁତ ହେଉଥାନ୍ତି ଯିବା ପାଇଁ। ମୁନାବୋର ମନ ନାନା କାରଣରୁ ଭାରି କଷ୍ଟ। ଆସି ଉଖୁରେଇ ହେଲା ପରି କହିଲା, ଛାଡ଼, ଦିହକ ଯାକ କୂଅ ଭିତରେ ବେଙ୍ଗ ପରି ପଡ଼ି ପଡ଼ି ବିତିଗଲା। ମତେ ଶୁଭିଲା ଖୁଣ୍ଟା ଦେଲା ପରି। ମୁଁ ଟିକିଏ କଡ଼ା ସ୍ୱରରେ କହିଲି, ହେଲା ଏବେ ମୋ ଆୟତ୍ତରେ ମୁଁ ତୁମକୁ ପୃଥିବୀଯାକ ବୁଲେଇ ପାରିଲି ନାହିଁ। ଏବେ ତ ତୁମ ପୁଅ ଝିଅ ପାରିହେଲେଣି, ଦୂର ଦୂରାନ୍ତରେ ଯାଇ ରହୁଛନ୍ତି। ଯାଉନ ତାଙ୍କ ସାଙ୍ଗରେ? ହଁ, ମୁଁ ପୁଣି ଯିବି। ହଁ, ମୁଁ ଗଲେ ଏଠି ସେବାରେ ଖଟିବ କି? ତମେ କ'ଣ ଦଣ୍ଡେ ଚଳିପାରିବ? ମୋ କଥା କାହିଁକି ପଡ଼ିଛି? ତମେ ଏବେ ବେଙ୍ଗ ଭଳି କୂଅରେ ପଡ଼ି ରହିଥିବ କାହିଁକି? ଆମର ଆଉ କ'ଣ ଅଛି? ଆମେ ବେଦରକାରୀ ହୋଇଗଲୁ। ଆମେ ନଥିଲେ ସେ ଅଫିସଟା ଚଳୁଛି, ଏ ସଂସାରଟା ବି ଚଳିବ, ଆହୁରି ଭଲରେ ଚଳିବ। ତମେ କାହିଁକି ଏବେ ଆମ ପାଇଁ କଷ୍ଟ କରୁଛ? କେବେ ସିନା ଆମେ ଉପାର୍ଜନ କରି କୁଟୁମ୍ବ ପୋଷୁଥିଲୁ ବୋଲି ଆମର ଯତ୍ନ ନିଆହେଉଥିଲା। ଏବେ ଯେଉଁଠି ପଇସା, ଯେଉଁଠି ଆଦର, ସେଠିକି ଯାଉନ। କେମିତି ଖୁଣୁଖୁଣିଆ ମଣିଷଟେ ତମେ ହୋ! ଆଡ଼େ ବଇଲେ ଥାଡ଼େ କାହିଁକି ବୁଝୁଛ? ଏଣିକି ତ ଏମିତି ତମେ କହିବ। ମୁଁ କ'ଣ ଏବେ ଖୁଣୁଖୁଣିଆ ହୋଇଗଲି? ମୁଁ ଯାହା ଥିଲି ସେଇଆ। ମୁଁ ଏତେ ବର୍ଷ ତ ଠିକ୍ ବୁଝିପାରୁଥିଲି, ଆଜି କ'ଣ ହୋଇଗଲା? ତମେ ଗଲ ବୁଲି ଆସିବ, ଯାଅ। ଏଠି ରହି କଷ୍ଟ ସହିବାର କିଛି ଦରକାର ନାହିଁ। ସେ ଫାଇଁକିନା ରାଗିଯାଇ କହିଲା, ହଉ, ମୁଁ ମଲେ ଯାଇ ତମେ ଜାଣିବ। ହଉ, ମୁଁ ଏବେ ଯାଉଛି କୁନି ସାଙ୍ଗରେ। ସେ ତ ଲଗେଇଛି ଆସିଲା ଦିନୁ। ମୁଁ ବାହାରିଲି। ଯାଉନ, କାହାକୁ ଡରଉଛ? କଥା ଏତିକି ଏବଂ ସେ ସତକୁ ସତ ବନ୍ଧାଛନ୍ଦା କରି ବାହାରିଗଲା। ମୁଁ ବି ମନା କଲି ନାହିଁ। ଆସି ମାସେ ଉପରେ ହୋଇଗଲା। ଜିଦ୍ରେ ଚାଲିଛି ବୋଲି ସିନା, ନହେଲେ କ'ଣ ଊଣା ଅସୁବିଧା? ସକାଳୁ ପତ୍ରିକା ପଢ଼ିଲା ବେଳେ ଦିନେ ଦିନେ ଲାଗୁଛି ଯେ ସେ ଠିଆ ହୋଇ ଚା ବଢ଼େଇ ଦେଉଛି। ଅଭ୍ୟାସରେ ତୁଣ୍ଡରୁ ବାହାରି ଯାଉଛି, ଟେବୁଲ ଉପରେ ଥୋଇଦେଉନ, ତମର ଚା କାଇଁ? ତାପରେ ଆଖି ପାଖରୁ ପତ୍ରିକା ଆଡ଼େଇ ହୋଇଯାଏ। ନୌକର ଟୋକାକୁ ଡାକ ପକାଇଲେ ସେ ଚା କପେ ଆଣିଦିଏ। ଯେତେ ବତେଇଲେ ସୁଦ୍ଧା ଚାଟା ଆଉ ଠିକଣା ଲାଗୁନାହିଁ। ଭାବିଛି ଏ ଚାଟାକୁ ବଦଳେଇ ଦେବି। ଗୋଟାଏ କଲିକତି ଦୋକାନ ଫିଟିଛି, ସେଇଠି ଭଲ ଚା ମିଳୁଛି ବୋଲି କିଏ କହୁଥିଲା। ଦେଖିବା। ସକାଳୁ ନୌକର ଟୋକାକୁ ଡାକ ପକାଇଲି, ଆରେ ପୋକ ଗୋଟେଇଲୁ? କ୍ଷୀର ସଜିଲ କଲୁ? ସେ କିଛି ସମୟ ଆସିଲା ନାହିଁ। ତାପରେ ଡରି ଡରି ଆସି ହାତ ମନ୍ଥି ଠିଆ ହେଲା। କିରେ, ଏମିତି କ'ଣ ଠିଆ ହେଲୁ? କ୍ଷୀର କାଇଁ? ନାଇଁ ବାବୁ, ଚଟିଆ ଛୁଆ ଦିଟା ମରିଗଲେ। ହେଁ? କହି ମୁଁ ଚୌକିରୁ ଉଠି ପଡ଼ୁଥିଲି। ଆଣ୍ଠୁ ଲାଖିଗଲା, ବସି ପଡ଼ିଲି। ତାପରେ ସାବଧାନ ହୋଇ ଉଠିବାକୁ ପଡ଼ିଲା। ଝରକା ପାଖକୁ ଯାଇ ଅନେଇଲି, ସବୁ ଚୁପ୍। କ'ଣ ହେଲା? ଦେଖିଲା ବେଳକୁ ରଙ୍ଗ ପିମ୍ପୁଡ଼ି ଧାର ଲାଗିଛି ବସା ଭିତରକୁ। ଅନେଇଲି, ଯୋଡ଼ିକ ଯାକ ମାଂସ ପିଣ୍ଡୁଳାକୁ ପିମ୍ପୁଡ଼ି ବେଢ଼ି ଯାଇଛନ୍ତି। ପଛରୁ ନୌକର ଟୋକା କହିଲା, ରାତିରେ ବଡ଼ ଚଟିଆ ଦିଟା ଏଇଠି ଶୋଇନାହାନ୍ତି। ସକାଳୁ ସେ ଶେଣି ଖୋପରେ ବସି ଢୁଳଉଥିଲେ। ସେଇଠୁ ଉଡ଼ି ଚାଲିଗଲେ ଯେ ଆଉ ଆସିଲେ ନାହିଁ। ମୁଁ ସେ ଛୋଟ ଶ୍ମଶାନଟିକୁ ଚାହିଁ ରହିଲି କିଛି ସମୟ। ମୋ ହାତ ଗୋଡ଼ ଭାରି ଭାରି ଲାଗିଲା। ମୁଁ ଅବଶ ବୋଧ କଲି, ଅପରାଧୀ ବୋଧ କଲି। ଫେରି ଆସିଲି ଚୌକିକୁ।
କେତେବେଳ ବସିଲି ଜଣା ନାହିଁ। ଫୋନ୍ ବାଜିଲା। ଆର ପାଖରୁ ମୁନା କହୁଛି, ବାପା, ଚଟିଆ ଛୁଆ ଦେଖିବାକୁ ବବଲୁ ଭାରି ଜିଦ୍ ଧରିଛି। ମୋର ଆଜି ଅଫିସରେ ଅସୁବିଧା ଅଛି, ଆମେ କାଲି ସକାଳେ ଆସି ପହଞ୍ଚିବୁ। ମୁଁ ତାକୁ ମନା କରିଦେଲି ଆସିବାକୁ। ତା ମାଆକୁ ଲୁଚେଇ ବବଲୁକୁ ଟଫି ଖୁଆଇବାର ମନେ ପଡ଼ିଗଲା। ଦେହ ଶୀତେଇଗଲା। ମୁଁ ଖୁବ୍ ଡରିଗଲି, ଦୀନହୀନ ବୋଧ କଲି। ଅନେକ ବେଳ ଚୌକିରେ ବସି ବସି ଅନାଇଥାଏ ସାମ୍ନାକୁ। ସବୁଜ ଅରଣ୍ୟ ଆଉ ପ୍ରକାରେ ଦିଶୁଥାଏ। ଆଉ କପେ ଚା ଖାଇଲି। ପୁଣି ଥରେ ପେପର ଲେଉଟେଇଲି। ସାମାନ୍ୟ ଦମ୍ଭ ଲାଗିଲା। ବସି ଚିଠି ଲେଖିଲି ଆସାମକୁ। ମୁଁ ଏକ ପ୍ରକାର ଭଲରେ ଅଛି, ଜାଣିବ। ତୁମ୍ଭର ସେଇଠି ସମସ୍ତଙ୍କ କୁଶଳକୁ ପରମେଶ୍ୱର ମାଲିକ। ତୁମ ଆଣ୍ଠୁ ଟିକେ ଊଣା ହେଲାଣି ନା ନାହିଁ? ଔଷଧ ଖାଉଛ ନା ସେଠି? ଆଉ ଡାକ୍ତରକୁ ଦେଖେଇଲ? ଶୁଣ, ତୁମେ ଆସନ୍ତା ସପ୍ତାହକୁ ଚାଲି ଆସିଲେ ଭଲ ହୁଅନ୍ତା। ରାଗରୋଷ କରିବାକୁ ଆମର ଆଉ ବେଳ କାହିଁ? ଚାକିରି କରୁଥିଲା ବେଳେ ତମେ ଘର ସାମ୍ନା ଗଛଟାକୁ ଚାହିଁ ବସୁଥିଲ। ଉଡ଼ିଗଲା ପକ୍ଷୀଙ୍କୁ ଚାହିଁ ରହୁଥିଲ ଅଦୃଶ୍ୟ ହେବା ଯାଏ। ଏବେ ପୂଜା ପର୍ବ ପୁଣି ପାଖେଇ ଆସିଲାଣି। ଭାରି ସୁନ୍ଦର ଦିଶୁଛି ଚାରିଆଡ଼। ଆସ, ସାଙ୍ଗ ହୋଇ କିଛିଦିନ ସଞ୍ଜବେଳେ ଛାତରେ ବସି ଦେଖିବା। ଆସିଲା ବେଳେ କଲିକତାରୁ କିଛି ଫଜଲି ଆମ୍ବ ଆଣିଥିବ। ଏଠା ବଜାରରୁ ଉଠିଗଲାଣି। ସମୟ 10ଟା ଉପରେ। ନୌକର ଟୋକା ଚିଠି ପକାଇ ଚାଲି ଆସିଲା। ଆସି ମୋ ହାତକୁ ଖଣ୍ଡେ ଚିଠି ବଢ଼େଇ ଦେଲା। ସକାଳର ପହିଲା ଡାକ। ଚଷମା ଲଗାଇ ଚିଠିର ଖାମ୍ ଦେଖି ଅଳ୍ପ ହସିଲି। ସିଲିଗୁଡ଼ିରୁ ଆସିଛି। ଖୋଲି ପଢ଼ିଗଲି। କାଗଜର ଫାଳକରେ ମୁନାବୋଉ ଲେଖିଛି, ଆଉ ଫାଳକରେ କୁନି। ତାହେଲେ ଆସନ୍ତା ଗୁରୁବାର ଦିନ ସେ ଆସି ଏଠି ପହଞ୍ଚିବ। ସେଠି କୁଆଡ଼େ ତା ଦେହ ସୁଖ ରହୁନାହିଁ। ବବଲୁ ପାଇଁ ଗୋଛାଏ କ'ଣ ଜିନିଷ କିଣିଛି। ବ୍ରହ୍ମପୁତ୍ର ନଈର ଭଲ ମାଛ ଆସିଥିଲା। ତାକୁ ଭାଜି ବଡ଼ ଅମୁଲ ଡବାରେ ଭର୍ତ୍ତି କରି ଆଣୁଛି। ମୁଁ ମାଛ ପ୍ରଚୁର ଭଲ ପାଏ। ସେ ମୋଠୁ ବୟସରେ ଜମା 2 ବର୍ଷ ଛୋଟ। ଠିଆ ହେଲେ ମୋଠୁ 2 ଆଙ୍ଗୁଳି ସାନ। ରଙ୍ଗରେ ମୋଠୁ ବେଶୀ ଚଟକ ନୁହେଁ, ହେଲେ ଗୋରୀ। ବେଳେବେଳେ ତାକୁ ତା ନାଁ ଧରି ଡାକିବାକୁ ମୋର ମନେ ହୁଏ, କଳ୍ପଲତା। ନାଁଟା ଭଲ ହେଇନି?